ଲାଗିଲା, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା ନା ଅନ୍ୟ କେଉଁ କାରଣରୁ ନିଆଁ ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି। ଆମ ସହିତ ଗ୍ରାଉଣ୍ଡ ସେ ଯୋଉଠି ବସ୍ଟି ଜଳି ଯାଇଛି, ଆମ ସହିତ ସେଠାରୁ ନିରୁପମା ଲାଇଭ୍ ଯୋଡ଼ି ହେଉଛନ୍ତି। ନିରୁପମା, ପୁରା ଗ୍ରାଉଣ୍ଡର ସ୍ଥିତି ଦେଖାନ୍ତୁ। ବସ୍ଟି ପୁରା ଜଳି ପଡ଼ି ଆମେ ପଛରେ ଦେଖୁଛୁ ପୁରା ଛାରଖାର ହୋଇଯାଇଛି। ତ ନିଆଁ ଲାଗିବାର କାରଣ କିଛି ଅସ୍ପଷ୍ଟ ସ୍ପଷ୍ଟ ହେଲାଣି କି, ଏବଂ ବସ୍ରେ କେହି ଯାତ୍ରୀ ଥିଲେ କି ସକାଳୁ ସକାଳୁ? ପୁରା ଚିତ୍ର କ'ଣ ଟିକେ ଦେଖାନ୍ତୁ।
ସ୍ୱାଗତିକା, ଦେଖନ୍ତୁ, ଆମେ ଯଦି କହିବା ଆମ ବସ୍ର ଦୁର୍ଘଟଣା ପିଛା ଛାଡ଼ୁନି। ଆମେ ଯଦି କହିପାରିବା, ଇଏ ହେଉଛି କଳିଙ୍ଗ ଷ୍ଟୁଡିଓ ଛକର ଦୃଶ୍ୟ, ଯେଉଁଠି ଆମ ବସ୍ ସକାଳୁ ଆଜି ଆରମ୍ଭ ହେଉଥିଲା। କଳିଙ୍ଗ ଷ୍ଟୁଡିଓ ଛକରୁ ହିଁ ଯାତ୍ରୀମାନଙ୍କୁ ବସାଇବା ଆରମ୍ଭ କରିଥିଲା ଏବଂ ଛକରୁ ମାତ୍ର ଆମେ ଯଦି କହିବା 20ରୁ 30 ମିଟର ଆଗକୁ ଯିବା ପରେ ଯାହା ଜଣାଯାଉଛି ଯେ ବ୍ୟାଟେରୀ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଅଳ୍ପ କିଛି ପ୍ୟାସେଞ୍ଜର ବା ଯାତ୍ରୀ ସେଥିରେ ରହିଥିଲେ, ସେମାନେ ତୁରନ୍ତ ଏଥିରୁ ଓହ୍ଲାଇ ପଡ଼ିଥିଲେ ଏବଂ ଏହାପରେ ଦୁ ଦୁ ହୋଇ ସମ୍ପୂର୍ଣ୍ଣ ବସ୍ଟି ନିଆଁ ଲାଗିଯାଇଥିଲା ଏବଂ ଚିତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି। ଏବଂ ଯାହା ପ୍ରାଥମିକ ଆକଳନ କହୁଛି ଯେ ବ୍ୟାଟେରୀ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିବା ସନ୍ଦେହ କରାଯାଉଛି, ଯାହା ଡ୍ରାଇଭର ମଧ୍ୟ କହୁଥିଲେ। ଯଦିଓ ଡ୍ରାଇଭର ବର୍ତ୍ତମାନ ପାଖରେ ନାହାନ୍ତି, କିନ୍ତୁ ଆମ ବସ୍ର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେଉଁଭଳି ସ୍ଥିତି ରହିଛି ଏବଂ କ'ଣ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ଯଦି ଆମେ କହିବା, ଫାୟାର ଅଫିସର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇଯିବା ଯେ ଘଟଣାଟି କେତେବେଳେ ଘଟିଥିଲା, କ'ଣ କାରଣ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି, ଆକଳନ କରାଯାଉଛି। ସାର୍, ବସ୍ଟି କେତେବେଳେ ନିଆଁ ଲାଗିଥିଲା, କ'ଣ କାରଣ ପ୍ରଥମ କଥା ଜଣାପଡ଼ିଲାଣି କି?
ଆମର 112 କଣ୍ଟ୍ରୋଲ ରୁମ୍ରୁ 6ଟା 40 ମିନିଟ୍ ସମୟ ହେବ ତମାଣ୍ଡୋ ଫାୟାର ଷ୍ଟେସନକୁ ଖବର ଯାଇଥିଲା ଯେ କଳିଙ୍ଗ ଷ୍ଟୁଡିଓ ଛକରେ ଗୋଟେ ମୋ ବସ୍ରେ ନିଆଁ ଲାଗିଛି। ତାଙ୍କର ଯେଉଁ ଫାୟାର ଷ୍ଟେସନ ଟିମ୍ ଗୋଟେ ଆସିବା ସହିତ ସେଠି ଆମର ଯେଉଁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଅଛି, ସେଥିରୁ ଗୋଟେ ଟିମ୍, ଦୁଇଟା ଟିମ୍ ଆସି ପହଞ୍ଚିଥିଲେ ଆଉ ଦେଖିଲେ ଯେ ଯେଉଁ ଇଞ୍ଜିନ୍ ସାଇଡ଼୍ରେ ନିଆଁ ଲାଗିଛି, ତାକୁ ଫୋମ୍ କମ୍ପାଉଣ୍ଡ ୟୁଜ୍ କରି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇ ଦେଇଛନ୍ତି।
କେତୋଟି ଦମକଳ ଗାଡ଼ି?
ଦୁଇଟି ଟିମ୍ ଅଛି।
ସାର୍, କ'ଣ କୋଉଥିରୁ ନିଆଁ ଲାଗିଛି କିଛି ଜଣାପଡୁଛି?
ସେ ଆମର ବ୍ୟାଟେରୀ ଇଞ୍ଜିନ୍ ସାଇଡ଼୍ରୁ ବ୍ୟାଟେରୀରୁ ଲାଗିଥିବାର ଅନୁମାନ କରାଯାଉଛି।
ସାର୍, ଯାତ୍ରୀ କେହି ଥିଲେ, ସେମାନେ ଓହ୍ଲେଇ ପଡ଼ିଛନ୍ତି ନା କେହି ଆହତ?
ସମସ୍ତେ ସୁରକ୍ଷିତ ଭାବରେ ଓହ୍ଲାଇ ପଡ଼ିଛନ୍ତି, କାଜୁଆଲିଟି କିଛି ନାହିଁ।
ଡ୍ରାଇଭରଙ୍କ
ଡ୍ରାଇଭର ବର୍ତ୍ତମାନ ଏଠି ଆମେ ଆସିବା ସମୟରେ ଡ୍ରାଇଭରଙ୍କୁ ଦେଖୁନୁ, ଡ୍ରାଇଭର କେଉଁଠି ଥିବେ ଦେଖିବାକୁ ପଡ଼ିବ।
ଠିକ ଅଛି। ଦେଖନ୍ତୁ, ଯାହା ସୂଚନା ଦିଆଯାଉଥିଲା ଯେ ତମାଣ୍ଡୋ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ପ୍ରାୟ 6ଟା ସମୟରେ ଏବଂ ଯେଉଁଭଳି ଭାବରେ ତୁରନ୍ତ ଦୁଇଟି ଦମକଳ ବାହିନୀ ଗାଡ଼ି, ଦୁଇଟି ଟିମ୍ ଆସି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବସ୍ଟି ଜଳିଯାଇଛି ଏବଂ ଇଞ୍ଜିନ୍ରୁ ବ୍ୟାଟେରୀ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ଆକଳନ କରାଯାଉଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବ୍ୟାଟେରୀ ଇଞ୍ଜିନ୍ର ବ୍ୟାଟେରୀରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଛି। ଏବଂ ଡ୍ରାଇଭର କଥା ଯଦି କହିବା, ଡ୍ରାଇଭର ଆମେ ଯେଉଁ କଥା କହୁଥିଲୁ ବର୍ତ୍ତମାନ ନାହାନ୍ତି ଏବଂ ଯାତ୍ରୀ ମଧ୍ୟ ଖୁବ୍ କମ୍ ରହିଥିଲେ, ସେଥିପାଇଁ କୌଣସି ପ୍ରକାର କ୍ୟାଜୁଆଲିଟି ନଥିବା ମଧ୍ୟ ଜଣାଯାଉଛି। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। କିନ୍ତୁ ସ୍ୱାଗତିକା, ଆମ ବସ୍ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ହେଉଛି, ତାର ଅଘଟଣର ପିଛା ଛାଡୁନି।
ତ ଗୋଟେ ପରେ ଗୋଟେ ଆମେ ଦେଖୁଛୁ ନିରୁପମା, କେତେବେଳେ ଆମ ବସ୍ ସେମିତି ଲୋକଙ୍କ ପାଇଁ ଜମ ପାଲଟିଛି, ଅନେକ ଲୋକଙ୍କର ଜୀବନ ନେଉଛି, ପୁଣି କେତେବେଳେ ବସ୍ରେ ଦେଖିବା କି ଏଭଳି ହୁତୁ ହୁତେଇ ନିଆଁ ଜଳୁଛି।
ଆମେ ଦେଖୁଥିଲେ କିଭଳି ଭାବରେ ରାସ୍ତାରେ ଜୀବନ ନେଉଛି ଏବଂ ଗୋଟେ ଏକ ପ୍ରକାର
ତ ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି ଲୋକମାନଙ୍କ ଭିତରେ ଆମ ବସ୍କୁ ନେଇକି, ସୁରକ୍ଷାକୁ ନେଇକି। ଆମେ ବସ୍ରେ ଆମେ ଯଦି ଯାତ୍ରା କରିବୁ, ଆମେ ସୁରକ୍ଷିତ ତ? କାହିଁକି ନା ସକାଳୁ ସକାଳୁ ଯେତେବେଳେ ଗୋଟେ ବସ୍ଟି ଜଳି ପଡ଼ି ଛାରଖାର ହେଇଯାଉଛି, ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ବସ୍ର ଚିତ୍ର ଟିକେ ଦେଖିବା ପାଇଁ କହୁଛି ଯେ ଯେଉଁଭଳି ଭାବରେ ନିଆଁ ଲାଗିଛି ଏବଂ ତାର ସ୍ଥିତି ରହିଛି, ଆପଣ ଭାବନ୍ତୁ ଯଦି ଏହା ସମ୍ପୂର୍ଣ୍ଣ ଭାବରେ ପ୍ୟାସେଞ୍ଜର ଯଦି ଭର୍ତ୍ତି ହୋଇଥାନ୍ତେ, ଅଳ୍ପ କିଛି ସମୟ ଲାଗିଥାନ୍ତା ତାଙ୍କୁ ଓହ୍ଲେଇବା ପାଇଁ ଏବଂ ନିଆଁକୁ ଆୟତ୍ତ ଯେଉଁଭଳି ଭାବରେ କରାଯାଇପାରିନଥିବାରୁ ଏତେ ବଡ଼ ଅଘଟଣ ଘଟିଗଲା ଏବଂ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଆପଣ ଦେଖୁଛନ୍ତି, ଯଦି ପ୍ୟାସେଞ୍ଜର ଫୁଲ୍ ଥାନ୍ତେ କିଭଳି ଅବସ୍ଥା ହୋଇଥାନ୍ତା। ଆମେ ସାଧାରଣତଃ ଦେଖୁଛେ ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଯେତେବେଳେ ବସ୍ ଗଡ଼ୁଥାଏ କେତେ ମାତ୍ରାରେ ଭିଡ଼ ହୋଇଥାଏ। ତେଣୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି, କ୍ରୁଡ୍ ପକ୍ଷରୁ ଆମ ବସ୍ର ଦାୟିତ୍ୱ ନିଆଯାଉନାହିଁ, କୋଉଠି ଅଭାବ ରହୁଛି, ଏଗୁଡ଼ାକର ମେଣ୍ଟେନାନ୍ସ ହେଇପାରୁନାହିଁ। କେତେବେଳେ ଡ୍ରାଇଭରଙ୍କ ନାଁରେ ଅଭିଯୋଗ ଆସୁଛି ମଦ୍ୟପାନ କରି ବା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲେଇ ଦୁର୍ଘଟଣା କରିବା, ରାସ୍ତାରେ ଲୋକଙ୍କ ଜୀବନ ଯାଉଥିବା ବେଳେ ଏଭଳି ଅଘଟଣ ପୁଣି ଥରେ ଆସିଛି ଯେ ବସ୍ ଗୁଡ଼ିକ ବାସ୍ତବରେ ମେଣ୍ଟେନ୍ କରାଯାଉଛି ନା ନାହିଁ। ତେଣୁ ସେସବୁକୁ ନେଇ ଯେତେବେଳେ ଅନେକ ପ୍ରଶ୍ନ ଆସିଛି, ୟାର ଉତ୍ତର ରଖିବେ କି, ଆମେ ଯଦି କହିବା ରାଜ୍ୟ ସରକାର ରଖିବେ କି ନା ଧୀରେ ଧୀରେ ଆମ ବସ୍ ବର୍ତ୍ତମାନ ଧୀରେ ଧୀରେ ଯେଉଁଭଳି ଲୋକ କହୁଛନ୍ତି ଯେ ଯମଦୂତ ପାଲଟିବା ଆରମ୍ଭ କରିଛି, ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି, ୟାକୁ ନେଇ କିଭଳି ଭାବରେ ଆଗକୁ କାର୍ଯ୍ୟାନୁଷ୍ଠାନ କରାଯାଉଛି ତା ଦେଖିବା ବାକି ରହିଛି, କାରଣ ଅନେକ ବସ୍ ରହିଛି ସେଗୁଡ଼ିକର ମେଣ୍ଟେନାନ୍ସ ହେଇପାରୁନଥିବାରୁ ନିଶ୍ଚିତ ଭାବରେ ଆଜି ଏତେ ବଡ଼ ଅଘଟଣ ଘଟିଗଲା। ଅନ୍ୟପଟେ ଡ୍ରାଇଭରମାନଙ୍କୁ ମଧ୍ୟ ସଠିକ୍ ଭାବରେ ଟ୍ରେନିଂ ଦିଆଯାଉନଥିବା କୁହାଯାଉଥିଲା, କାରଣ ନିକଟରେ ରୂପାଲି ଛକରେ ଯେଉଁ ଦୁର୍ଘଟଣା ଘଟିଗଲା ସେଥିରେ ଜଣେ ସାଧାରଣ ଯେଉଁ ଡ୍ରାଇଭର ରହିଛନ୍ତି ତାଙ୍କୁ ଇଲେକ୍ଟ୍ରିକ୍ ବସ୍ ବାବଦରେ ଅଧିକ ଜ୍ଞାନ ନଥିବାରୁ ଏତେ ବଡ଼ ଅଘଟଣ ଘଟିଯାଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେଣୁ ଗୋଟିଏ ପରେ ଗୋଟିଏ ଅଘଟଣକୁ ନେଇ କ୍ରୁଟ୍ ବାସ୍ତବରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଆଗକୁ ବସ୍।
ନିରୁପମା, ଟିକେ ଚେଷ୍ଟା କରନ୍ତୁ, ସ୍ଥାନୀୟ ଲୋକମାନେ, ବହୁତ ଲୋକଙ୍କର ଭିଡ଼ ଟିକେ ଜମିଛି, ଚେଷ୍ଟା କରନ୍ତୁ ଟିକେ ପ୍ରତିକ୍ରିୟା ନେବାକୁ। ପ୍ରତ୍ୟକ୍ଷଦର୍ଶୀ ଯୋଉ ଠିଆ ହୋଇଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଆମେ କଥା ହେବା କିଛି ସ୍ଥାନୀୟ ଲୋକଙ୍କ ସହିତ, ନିଶ୍ଚିତ ଭାବରେ କଥା ହେବା ଯେଉଁମାନେ କେହି ଉପସ୍ଥିତ ଥିଲେ କି, କାରଣ ଆମେ କହିପାରିବା ଯେ ବଡ଼ି ସକାଳୁ ଆସୁଛନ୍ତି। ସାର୍, ଆପଣ ଆଗରୁ ଥିଲେ ଏଠି? ନିଆଁ ଲାଗିବା ବେଳେ ଆପଣ ଦେଖିଥିଲେ?
ନା, ଲୋକ କହୁଛନ୍ତି ଏଠି ବସ୍ ରହିବା ବେଳେ ନିଆଁ ଜଳିଯାଇଛି, ରହିଲା ଷ୍ଟାଣ୍ଡିଂ ବେଳେ।
ଲୋକ କେହି ନଥିଲେ
ନା, କଷ୍ଟମର ବସିଥିଲେ, ଓହ୍ଲେଇ ପଡ଼ିଛନ୍ତି ସବୁ।
ସାର୍, ଗୋଟେ କଥା ଆପଣ ସବୁବେଳେ ଶୁଣୁଥିବେ ଯେ ଆମ ବସ୍ରେ କେତେ ଅଘଟଣ ବାରମ୍ବାର ଘଟୁଛି, ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ।
ଆଜ୍ଞା, ବହୁତ ପ୍ରୋବ୍ଲେମ୍ ହେଉଛି ଜିନିଷଟା, ଲୋକ ବହୁତ ଅସୁବିଧା ହେଉଛନ୍ତି, ଲୋକ ହଇରାଣ ବି ହେଉଛନ୍ତି, ଭୟ ବି କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ସାଧାରଣ ଲୋକ। ସାର୍, ଆପଣ ଏଠି ଆଗରୁ ଥିଲେ ନା ବସ୍ ଷ୍ଟପକୁ ଏବେ ଆସିଛନ୍ତି?
ଏବେ ଆସିଛି ବସ୍ ଷ୍ଟପ୍।
ସାର୍, ଆପଣ ଆମ ବସ୍ରେ ଯିବା ଆସିବା କରନ୍ତି?
ମୁଁ ଭୟରେ ଆଉ ଯିବା ଆସିବା କରୁନି, ମାସେ ହେଲାଣି।
ମାସେ ହେଲାଣି ଭୟରେ ଆପଣ ଆମ ବସ୍ କାହିଁକି?
ଅଟୋରେ ଯାଉଛି, କେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି। ମୁଁ ତ ବସିଥିଲି, ଆକ୍ସିଡେଣ୍ଟ ହେଇଗଲା ଗୋଟେ ଦିନ, ସେଇଦିନଠୁ ମୁଁ ଯାଉନି ଆଉ ବସ୍ରେ। ଆଜି ତ ଆସିଥିଲି ସକାଳୁ ଯିବ ବୋଲି, ଏଠି ଦେଖିଲିଣି ମୋ ବସ୍ ପଡ଼ିଯାଇଛି।
ବସ୍ ବି ଚଢ଼ିବା ଟାଇମ୍ ସାଙ୍ଗେ ସାଙ୍ଗେ ବସ୍ ଛାଡ଼ି ଦେଉଛନ୍ତି, ବସ୍ ଲୋକ ଅସୁବିଧା।
ନିଶ୍ଚିତ ଭାବରେ ଦେଖନ୍ତୁ, ବସ୍ ଷ୍ଟପ୍ ଇଏ ହେଉଛି ବସ୍ ଷ୍ଟପ୍ କଳିଙ୍ଗ ଷ୍ଟୁଡିଓ ଛକର ବସ୍ ଷ୍ଟପ୍। ସ୍ୱାଗତିକା, ଲୋକଙ୍କର ପ୍ରତିକ୍ରିୟା ଯେ ବାରମ୍ବାର ଯେତେବେଳେ ଅଘଟଣ ଘଟୁଛି ସେମାନେ ଆମ ବସ୍ରେ ଚଢ଼ିବା ପାଇଁ ଧୀରେ ଧୀରେ ଡରିବା ଆରମ୍ଭ କରିଲେଣି। ତେଣୁ ସକାଳୁ ଯେହେତୁ ଯଦିଓ ଲୋକ ପ୍ରତ୍ୟକ୍ଷଦର୍ଶୀ ଦେଖି ନାହାନ୍ତି, କିନ୍ତୁ ଯେତେବେଳେ ସେମାନେ ଆସିଛନ୍ତି, ବସ୍ ଷ୍ଟପ୍କୁ ଆସିଛନ୍ତି ଏବଂ ଆମ ବସ୍ରେ ନିଆଁ ଲାଗିଯାଇଥିବା ଦେଖିଛନ୍ତି। ସାର୍, ଆପଣ ବସ୍ ଷ୍ଟପ୍କୁ ଆସିଥିଲେ ନା ଏଇପଟେ ଯାଉଥିଲେ?
ନା, ମୁଁ ଯାଉଥିଲି।
ଦେଖୁଥିଲେ ଯାଉଥିଲେ।
ଯାଉଥିଲି।
ଆମ ବସ୍ରେ କେବେ ଯିବା ଆସିବା କରୁଛନ୍ତି?
ହଁ, ଯିବା ଆସିବା କରୁଛି।
ସାର୍, ଆମ ବସ୍ର ଏଭଳି ସ୍ଥିତି ଦେଖିଲେ ଏବେ କ'ଣ ମନକୁ ଆସୁଛି?
ମନକୁ ଭୟ ଆସୁଛି ଆଉ ଯିବା ପାଇଁ ଡର ଲାଗୁଛି।
ଯିବା ପାଇଁ ଡର ଲାଗୁଛି।
ହଁ,
ତେଣୁ ରାଜ୍ୟ ସରକାରଙ୍କୁ ଏକ ପ୍ରକାର ଅପିଲ କରିବେ କି ଯେ ଡେଲି ଯେତେବେଳେ ଶହ ଶହ ଗାଡ଼ି ଗଡୁଛି, ୟାର ସୁରକ୍ଷା କେମିତି କରାଯିବ ତା ଉପରେ ଧ୍ୟାନ ଦେବେ
ସାଙ୍ଗେ ସାଙ୍ଗେ ବସ୍ ତ ଲାଗିଲା।
କରିବା କଥା ଏଇଟା ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବା କଥା ଯେ ଏମିତିଆ ୟାର ସୁରକ୍ଷା କେମିତି କ'ଣ କରାଯିବ।
ନିଶ୍ଚିତ ଭାବରେ।
ଆଜ୍ଞା,
ସାର୍, ଆପଣ
ବହୁତ ଅସୁବିଧା ହେଉଛି ନା, ଆମର ବହୁତ ଅସୁବିଧା ହେଉଛି। ଯଦି ଏମିତି ହେବ ଆମେ ଯାତ୍ରୀମାନେ କେମିତି ଯିବା ଆସିବା କରିବୁ?
ସିକ୍ୟୁରିଟି ଯଦି ଦେଖିବେ ନ ଦେଖିବେ ତାହେଲେ କେମିତି କ'ଣ କରାଯିବ?
ସିକ୍ୟୁରିଟି।
ସାର୍, ଗୋଟେ କଥା ହଉଛି ଯେ କମ୍ ଟଙ୍କାରେ ଯିବା ଆସିବା ଏକ ପ୍ରକାର ସୁବିଧା ହଉଥିଲା ଆଉ ସବୁ ରୁଟ୍ରେ ସବୁ ସମୟରେ ବସ୍ ଗଡୁଥିଲା, କିନ୍ତୁ ଯଦି ବସ୍ ହିଁ ଆପଣଙ୍କୁ ଧୋକା ଦେବ କେମିତି ହବ?
ସେଇଟା ତ ବହୁତ ଅସୁବିଧା ନା ସାର୍। ତ ଗାଡ଼ି ସିଆଡ଼ୁ ଆସିଲା, ଆସିକି ଏଇଠି ରହିଛି, ଆମେ ବି ଏଇଠି ଷ୍ଟାଣ୍ଡ ଦେହରେ ଅଛୁ, କିନ୍ତୁ ଗାଡ଼ି ଜଳିଲା ଟାଇମ୍ରେ କିନ୍ତୁ ଡ୍ରାଇଭର ସବୁ ଲୋକ ସବୁ ଓହ୍ଲେଇ ପଡ଼ିଲେ, କିନ୍ତୁ ଜଳି ଚାଲିଲା ସେତେବେଳେ ବି ଡମ୍ପ।
ଆପଣ ଦେଖିଥିଲେ ସେଇ ସମୟରେ?
ହଁ, ଦେଖିଛୁ।
ଦେଖିଲେ ସାଙ୍ଗେ କେତେ ସମୟ ଭିତରେ ନିଆଁ ଧରି ଦେଇଥିଲା ଆଉ ଜଳି ଯାଇଥିଲା?
ଆଜ୍ଞା। ସାଙ୍ଗେ ସାଙ୍ଗେ ଯେତେବେଳେ ଗାଡ଼ି ଆସିକି ଲାଗିଗଲା, ଲାଗିଲା ପରେ ସେଠୁ ନିଆଁ ଟିକେ ଧୂଆଁ ଉଠିଲା। ଧୂଆଁ ଉଠିଲା ଯେତେବେଳେ ସେଠୁ ଇଏମାନେ ସବୁ ଡ୍ରାଇଭର ଲୋକ ସବୁ ଓହ୍ଲେଇଲେ, କ'ଣ ଗାଡ଼ିରୁ ଧୂଆଁ ଉଠିଲା, ତାପରେ ତ ଜଳିଲା ଆଉ ଆରାମ।
ଡ୍ରାଇଭର ବର୍ତ୍ତମାନ ଦେଖିବାକୁ ମିଳୁନାହାନ୍ତି। ଡ୍ରାଇଭର
ହଁ, ଡ୍ରାଇଭର ତ ନାହାନ୍ତି, ସିଏ ତ ପଳେଇଲେଣି।
ପଳେଇଲେଣି ନିଶ୍ଚିତ ଭାବରେ।
ହୁଁ।
ସ୍ୱାଗତିକା, ଦେଖନ୍ତୁ, କିଛି ଯାତ୍ରୀ ମଧ୍ୟ ବସ୍ ଷ୍ଟପ୍ରେ ଅପେକ୍ଷା କରି ରହିଥିଲେ। ତାଙ୍କ କହିବା କଥା, ଗାଡ଼ି ଆସି ଲାଗିଲା ଛକରୁ ଏଇ ବସ୍ ଷ୍ଟପ୍ରେ କିଛି ଅଳ୍ପ କିଛି ଯାତ୍ରୀ ଥିଲେ ଏବଂ ପ୍ରଥମେ ଧୂଆଁ ବାହାରିବାର ଦେଖିବାକୁ ମିଳିଥିଲା। ୟାକୁ ଡରି ଡ୍ରାଇଭର ଏବଂ ଯେଉଁ ଯାତ୍ରୀ ଥିଲେ ସେମାନେ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲେ ଏବଂ ଓହ୍ଲେଇ ପଡ଼ିବା ପରେ ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ଗାଡ଼ିଟିରେ ଦେଖୁ ଦେଖୁ ଆଖି ପିଛୁଳାକେ ନିଆଁ ଲାଗି ଯାଇଥିଲା ଏବଂ ନିଆଁ ଲାଗିବା ପରର ଦୃଶ୍ୟ ଆପଣ ଦେଖୁଛନ୍ତି, ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ନଷ୍ଟ ହୋଇଯାଇଛି ଏବଂ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛେ ଯେ କିଭଳି ଭାବରେ ଆଖି ପିଛୁଳାକେ ଦେଖୁ ଦେଖୁ ନିଆଁ ଲାଗିଗଲା। ଯଦି ଯାତ୍ରୀ ଏଥିରେ ଫୁଲ୍ ଥାନ୍ତେ ହୁଏତ ଆହତ ମଧ୍ୟ ହୋଇଥାନ୍ତେ ବା ଆଜି ଆମେ କ୍ୟାଜୁଆଲିଟି ମଧ୍ୟ ଦେଖିବାକୁ ପାଇପାରିଥାନ୍ତେ। ଏବଂ ଯେତେବେଳେ ସକାଳୁ ସକାଳୁ ରାସ୍ତା ବି ଖାଲି ଅଛି, ତେଣୁ କାହାର କୌଣସି ଅଘଟଣ ଘଟିନାହିଁ।
ହୁଁ ହୁଁ
ଆମେ କହିପାରିବା ଯେ ଗୋଟେ ବଡ଼ ଅଘଟଣ ଟଳି ଯାଇଛି ବୋଲି ଆମେ ସ୍ୱାଗତିକା କହିପାରିବା। ଏବଂ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଯେଉଁଭଳି ଭାବରେ ଯେ ଆମ ବସ୍କୁ ନେଇ କିଭଳି ଭାବରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି, କମ୍ ଟଙ୍କାରେ ଭୁବନେଶ୍ୱର ସାରା ଗଡ଼ି ଯାଉଥିବା ଏଇ ଆମ ବସ୍ ଧୀରେ ଧୀରେ ଭୟ ସଞ୍ଚାର କରିଛି ସାଧାରଣ ଲୋକଙ୍କ ମନରେ। ଆମ ବସ୍ରେ ଚଢ଼ିବା ପାଇଁ ଯିବା ପାଇଁ ଲୋକେ ଧୀରେ ଧୀରେ ଡରିଲେଣି। ସ୍ୱାଗତିକା।
ଏ ଦୃଶ୍ୟ ଦେଖିବା ପରେ।